ଧରେ ବଜାନ୍ତି ସରେ ଆସନ୍ତି ନାରଦ। ଘର ଦିଶଇ କେଡ଼େ ସୁନ୍ଦର, କଷାବସ୍ତ ପରିଧାନ ଦିଶେ ଅଙ୍ଗରେ ଆସନ୍ତି ନାରଦ। ମୁନାକୁ ସଙ୍ଗେ ସଜାଇ ତିନି ପୁର ବାର୍ତ୍ତା ଘେନି ସଙ୍ଗରେ ଆସନ୍ତେ ନାରଦ। ହାତରେ ପରିଧ କରି ମୁନାକୁ ସଙ୍ଗେ ସଜାଇ ତିନି ପୁର ବାର୍ତ୍ତା ଘେନି ସଙ୍ଗରେ ଆସନ୍ତି ନାରଦ। ପୂଜା ଗ୍ରହଣ ତାଟ ବଳି କଲେ ପୁରେ ପେଟ, କହେ ଯୋଗେଶ୍ୱର ପାଲା ରସରେ ଆସନ୍ତି ନାରଦ। ବୁଲି ବୁଲି ମୁଁ ଏ ଜାଗାରେ ପହଞ୍ଚିଗଲି। ଜଣା ପଡୁଛି ଗୋଟେ ରାଜାଙ୍କ ରାଜ ଉବାସ ଭଳି। ହଉ, ରାଜାଙ୍କ ପାଖରେ ଟିକେ ସାକ୍ଷାତ କରେ। ଶୁଣ ହେ ସୁଜନ ଜନ ଏଥୁ ଅନନ୍ତରେ, ନାରଦ ପ୍ରବେଶ ହେଲେ ଭୈରବ ବେଶରେ। ପ୍ରିୟ ରାଜା ଛାମୁରେ ହେଲେ ଉପସ୍ଥିତ।
ସମ୍ପଦ ସରିଭୋଗ ପୁତ୍ର କି ଦୁହିତା ଗୋଟି ନ ଦେବା ଦୈବ।
ଆଚ୍ଛା। ଆଚ୍ଛା।
ଏ ରାଜ୍ୟ ଶ୍ରୀ ସମ୍ପଦ କିୟତ୍ ସରିଗଲା, ଭାଲି ଭାଲି ଏବେ ମୋର ଦିନ ସରିଗଲା।
ଆଚ୍ଛା। ଆଚ୍ଛା, ମୁଁ କହୁଛି ଶୁଣନ୍ତୁ।
କହନ୍ତୁ ମହାମୁନି।
ଶୁଣି ନାରଦ ମୁନି କହନ୍ତି ବଚନ, ରାଣୀ ସଙ୍ଗେ ପ୍ରତିଦିନ ଶୁଣ ହେ ପୁରାଣ। ଏହି କଥା ମାନସିକ କର ମୁଁ ପରାଣ, ତେବେ ତୁମ ଘରେ ପୁତ୍ର ହୋଇବ ଜନମ।
ନିଶ୍ଚୟ କରିବି ମହାମୁନି।
ଓ ରାଣୀ ନୀଳାବତୀ ସଙ୍ଗରେ ପ୍ରତିଦିନ ପୁରାଣ ଶୁଣ, ତେବେ ପୁତ୍ର ପାଇବେ।
ଶୁଣି ନୃସିଂହ ରାଜା ହରଷ ହୋଇଲେ, ଶୁଣି ନୃସିଂହ ରାଜା ନାରଦଙ୍କୁ ଘେନି ନ ଯେ, ନାରଦଙ୍କୁ ଘେନି ନ ଯେ ଅନ୍ତପୁର ଗଲେ, ନାରଦଙ୍କୁ ଘେନି ନ ଯେ।
ଭଲ୍ ଅଛେ ନା। ଇଆଡ଼େ ଟିକେ ଟିକେ ବୋଲେ ଯେନ୍ ଆଡ଼ୁ ବି ଟିକେ ଇଆଡ଼େ ଚାହିଁଲା ପରେ ହେଲେ ଭଲ୍ ହେବା ନା। ହେଲେ ଯେନ୍ ଆଡ଼େ ଗଲେ ବି, ଯେନ୍ ଆଡ଼େ ରହିଲେ ବି, ଇଆଡ଼େ ଟିକେ ଚାହିଁଲେ ପୁରା ସାଇଲେ ଜଣା ପଡ଼ବା ନା।